ବିବାହ ଉତ୍ସବରେ କୋଭିଡ ନିୟମ ଉଲ୍ଲଂଘନ କରି ତଣ୍ଡ ଗଣିଲେ କନ୍ୟା ପିତାମାତା। ସମ୍ବଲପୁର ମୁଦିପଡ଼ାରେ ଘଟିଛି ଏହି ଘଟଣା। 50ରୁ ଅଧିକ ଲୋକଙ୍କୁ ବିବାହ ଉତ୍ସବରେ ସାମିଲ ହେବା ନେଇ କଟକଣା ଥିବାବେଳେ ଏଠି ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ପୋଲିସ ସହ ଚଢ଼ାଉ କରିଥିଲେ, ଆଉ ଚଢ଼ାଉ ବେଳେ ଏହି ଉତ୍ସବରେ ବହୁ ଲୋକ ସାମିଲ ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ପ୍ରଶାସନ ପକ୍ଷରୁ 10,000 ଟଙ୍କା ଫାଇନ୍ କରାଯାଇଥିଲା। ସମ୍ବଲପୁର ଏସ୍ପି ଏନେଇକି ଟ୍ୱିଟ୍ କରିଛନ୍ତି। ବିବାହ ଉତ୍ସବରେ କୋଭିଡ ନିୟମ ଉଲ୍ଲଂଘନ କରି ତଣ୍ଡ ଗଣିଲେ କନ୍ୟା ପିତାମାତା। ସମ୍ବଲପୁର ମୁଦିପଡ଼ାରେ ଘଟିଛି ଏହି ଘଟଣା। 50ରୁ ଅଧିକ ଲୋକଙ୍କୁ ବିବାହ ଉତ୍ସବରେ ସାମିଲ ହେବା ନେଇ କଟକଣା ଥିବାବେଳେ ଏଠି ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଥିଲା। ଜିଲ୍ଲାପାଳ ପୋଲିସ ସହ ଚଢ଼ାଉ କରିଥିଲେ, ଆଉ ଚଢ଼ାଉ ବେଳେ ଏହି ଉତ୍ସବରେ ବହୁ ଲୋକ ସାମିଲ ହେଉଥିବା ଦେଖିବାକୁ ମିଳିଥିଲା। ଫଳରେ ପ୍ରଶାସନ ପକ୍ଷରୁ 10,000 ଟଙ୍କା ଫାଇନ୍ କରାଯାଇଥିଲା। ସମ୍ବଲପୁର ଏସ୍ପି ଏନେଇକି ଟ୍ୱିଟ୍ କରିଛନ୍ତି।